ବହୁଜନ ସମାଜ ପାର୍ଟି ପକ୍ଷରୁ ମୁନିଗୁଡ଼ା ଥାନା ଘେରାଉ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ବିଏସ୍ପି ପାର୍ଟି, ଆଦିବାସୀ ସମାଜ ଓ ଅନ୍ୟାନ୍ୟ ସଂଗଠନ ତରଫରୁ ମିଳିତ ଭାବେ ଶକ୍ତି ପ୍ରଦର୍ଶନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଡଙ୍ଗରିଆ, ଆଦିବାସୀ ଓ ଦଳିତ ବର୍ଗର ପୁରୁଷ ମହିଳା ଏକାଠି ହୋଇ ଦଳିତଙ୍କୁ ନ୍ୟାୟ ଏବଂ ବିଏସ୍ପି ନେତା ଜିତୁ ଜାକେସିକାଙ୍କୁ ନିଃସର୍ତ୍ତରେ ଖଲାସ ଦାବିରେ ମୁନିଗୁଡ଼ାଠାରେ ବିଏସ୍ପି ତରଫରୁ 11ଟି ବ୍ଲକରୁ କର୍ମୀମାନେ ଏକଜୁଟ ହୋଇ ବିଶାଳ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିଥିଲେ। ଶୋଭାଯାତ୍ରାଟି ସ୍ଥାନୀୟ ମୁନିଖୋଲ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଥାନା ନିକଟରେ ପହଞ୍ଚି ବିକ୍ଷୋଭ ସହ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓ ଓ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ସୂଚନା ଥାଉ କି, ଗତ 23 ତାରିଖରେ ସକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଥିବା ଘଟଣା ପରେ ଉଭୟଙ୍କ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ କେବଳ ଜିତୁ ଜାକେସିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ପାଲଟା ଏତଲା କ୍ରମେ ସମ୍ପୃକ୍ତ ଡାକ୍ତର ଗିରଫ ହୋଇନଥିବା ପ୍ରତିବାଦ କରାଯାଇଛି। ତେବେ ଶୀଘ୍ର ଜିତୁଙ୍କୁ ଖଲାସ କରାଯିବା ସହ ସମ୍ପୃକ୍ତ ଡାକ୍ତରକୁ ଗିରଫ ଦାବି କରାଯାଇଛି। ଏହି ଘେରାଉରେ କେନ୍ଦ୍ରୀୟ ସଂଯୋଜକ ଚମ୍ପାଲାଲ ଟୁଙ୍ଗୁରିଆ, କୋରାପୁଟ ଲୋକସଭା ପ୍ରଭାରୀ ସଞ୍ଜୀବ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଗରଡ଼ିଆ, ଜିଲ୍ଲା ପ୍ରଭାରୀ ଶିବ ପ୍ରସ୍କା, ଜିଲ୍ଲା ଉପଦେଷ୍ଟା ପାପାନା ହିକକା, ଜିଲ୍ଲା ମହିଳା ସଭାପତି ସୁନିତା ବିଡ଼ିକା, ବିଷମକଟକ ବିଧାନସଭା ସଭାପତି ପ୍ରସାଦ କୁଟ୍ରୁକା, ବରିଷ୍ଠ ନେତା ପୂର୍ଣ୍ଣ ଟାକ୍ରି, ସରୋଜ କୁମାର ନାୟକ, All Odisha Scheduled Caste Federation ସଭାପତି ଧନଞ୍ଜୟ ଦୀପ, ମୁନିଗୁଡ଼ା ବ୍ଲକ ସଭାପତି ରବି କୁମ୍ବୁରୁକା, ବିଷମକଟକ ବ୍ଲକ ସଭାପତି ଭୀମ ପିଡ଼ିସିକା, କୋଲନରା ବ୍ଲକ ସଭାପତି କୃଷ୍ଣ କାଣ୍ଡାଗରି, ସମ୍ବାରୁ କୋଲକା, ରମାକାନ୍ତ ମିଣିଆକା, ମୋହନ ହିକକା, ବିଶ୍ୱନାଥ କୁମ୍ବୁରକାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ମୁଁ ଧନଞ୍ଜୟ ଦୀପ, President, All Odisha Scheduled Caste Federation। ସାରା ରାଜ୍ୟର ବହୁଜନ ସମାଜର ତଥା ଆଦିବାସୀ ସମାଜର ଗୋଟେ ଯୁବ ପ୍ରତିଭା, ଓଡ଼ିଶାର ଯୁବ ପ୍ରତିଭା ଜିତୁ ଜାଗାସିକା ଆଜକୁ ହାରାହାରି 15 ବର୍ଷ ହେଲା ସେ ବହୁଜନ ସମାଜ ପାର୍ଟି ପାଇଁ କାମ କରୁଛନ୍ତି ତଥା ଅନେକ ଦୁଃଖ ସୁଖ ବୁଝୁଛନ୍ତି। ତ ତାଙ୍କ ସକଟା, ମୁନିଗୁଡ଼ା ପାଖର ଗୋଟେ ସକଟା ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ସବୁଦିନ ଡକ୍ଟର ଅନୁପସ୍ଥିତ ଥିବା ସତ୍ତ୍ୱେ ଅନେକ ଲୋକ ଆସିକି ଜିତୁ ଭାଇ ପାଖରେ ଅଭିଯୋଗ କଲେ। ତାପରେ ଜିତୁ ଭାଇ ସେ ହସ୍ପିଟାଲ ଯାଇକି ବୁଝିଲେ। ବୁଝିଲା ପରେ ସେ ଯେଉଁ କାର୍ଯ୍ୟରତ ଡକ୍ଟର ସବ୍ୟସାଚୀ ମହାପାତ୍ର, ସେ ସବୁବେଳେ ଖାଲି ମୁନିଗୁଡ଼ା ହସ୍ପିଟାଲରେ ଥାଆନ୍ତି, ସେ ସେଠିକୁ ଯାଆନ୍ତି ନାହିଁ। ଯେତେବେଳେ ଫୋନ୍ କରିକି ଗଲା ବେଲେ, ଯେତେବେଳେ ଡକ୍ଟର ସେଠି ଗଲେ, ସେ ଦୁଇ ଜଣ ଭିତରେ କିଛି ବଚସା ହେଇଛି ଆଉ ଡକ୍ଟର ତାକୁ ମିସବିହେଭ୍ କରିଛି, ତୁଇ କିଏ, ତମେ କିଏ ମୋତେ ପଚାରିବା ପାଇଁ। ଏଇ ବଚସା ଭିତରେ ହାତ ପାଇଁ ଦୁଇ ଜଣଙ୍କର ହେଇଛି। ତ ସେ ହାତ ପାଇଁ ହେଲା ଭିତରେ କିଛି ଚାଲାକି କରି ସେ ଜିତୁ ଭାଇ ଯାହାକୁ ହାତ ଉଠେଇଛି, ସେ ଭିଡ଼ିଓକୁ ଭାଇରାଲ କରି କରି ଏକତରଫା ତାକୁ ଦୋଷୀ ସାବ୍ୟସ୍ତ କରିକିରି ଗୋଟେ ସରକାରର ପ୍ରେସରରେ ପୋଲିସ ପ୍ରଶାସନ କେବଳ ଗୋଟେ ଉଦୀୟମାନ ଯୁବ ପ୍ରତିଭାକୁ ଜେଲରେ ଭରିଦେଲେ। ତ ଆମେ ବହୁଜନ ସମାଜର ST, SC, OBC, minority ସମସ୍ତେ ଆଜି ହଜାର ହଜାର ସମୟରେ ହଜାର ହଜାର ସଂଖ୍ୟାରେ ଆସି ଏଠି ଆବେଦନ କରୁଛୁ। ତ ଆମେ ସମ୍ବିଧାନକୁ ମାନିବା ଲୋକ, ଆମେ ଆମ୍ବେଦକରଙ୍କର ଦାୟାଦ, ଆମେ କେବେ ଭୁଲ କରୁନା, କିନ୍ତୁ ଭୁଲ ଯିଏ କରିବ ତାକୁ ଆମେ କେବେ ଛାଡ଼ିବୁ ନାହିଁ। ତ ଆମର ଗୋଟେ ଲକ୍ଷ୍ୟ ଯେ ଜିତୁ ଭାଇକୁ ତମେ ଯଦି ଭୁଲ କଲା ବୋଲେ ଆରେଷ୍ଟ କଲ, ସେ ଡକ୍ଟର କାହିଁକି ଏତେ ଭୁଲ କଲା, ଡକ୍ଟର କାହିଁକି ଆରେଷ୍ଟ କରାଗଲାନି? ଆମର ଗୋଟେ ମାଗ, ସବ୍ୟସାଚୀ ମହାପାତ୍ର ଡକ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ। କେବଳ ବଦଲି କରିଦେଲେ ସେ ତାର ସମାଧାନ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତହସିଲଦାରଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଏହା କେବଳ ଗୋଟେ ଖାଲି ଆମର ଗୋଟେ ଟ୍ରେଲର, ବହୁଜନ ସମାଜର ଗୋଟେ ଟ୍ରେଲର। ଯଦି ଜିତୁ ଜାଗାସିକା ଉପରେ ଯଦି ଅନ୍ୟାୟ ବଢ଼ି ଚାଲିବ ଆଉ ଅତି କମ୍ ଦିନ ଭିତରେ ତାକୁ ଯଦି ସରକାର ଜେଲରୁ ରିଲିଜ୍ ନ କରିବେ, ଆଗକୁ ରାୟଗଡ଼ା ଜିଲ୍ଲାର କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହୋଇପାରିବ ନାହିଁ, ଏହା ଓଡ଼ିଶାର 30ଟା ଜିଲ୍ଲାରେ ଭୟାନକ ଉଗ୍ର ରୂପ ନେବ। ତାହା ପାଇଁ ଯାହା ହେବ ଓଡ଼ିଶା ସରକାର ଦାୟୀ ରହିବେ। ଏହା ଚେତାବନୀ ନାହିଁ, ଏହା ବହୁଜନ ସମାଜର ଆବାଜ। ଏହା ଚେତାବନୀ ନାହିଁ, ସେ ବହୁଜନ ସମାଜର ଆବାଜ। ଧନ୍ୟବାଦ। ବାଧ୍ୟ ଲଢ଼ିବେ, ସେ ଜେଲରେ ଥିଲେ ବି ଲଢ଼ିବେ, ଜେଲରେ ବାହାରିଲେ ବି ଲଢ଼ିବେ। ଆମେ ଆଜି ଯେତେବେଳେ ଆମେ ଆସିଛୁ ଏନେ ଆଜି ଶପଥ ନେଇଛୁ, ଜିତୁ ଜାଗାସିକା ଜେଲରେ ଥିଲେ ଫରକ ପଡ଼ିବ ନାହିଁ। ଜେଲ୍ କେବଳ ST, SC, OBC ମାନଙ୍କ ପାଇଁ ଜେଲ୍, ସାରା ଓଡ଼ିଶାରେ ST, SC, OBC ପାଇଁ ଜେଲ୍। ଇ ଜେଲ୍ ଯାଇକରି ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଅନେକ ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କ'ଣ ଅଛି? ଜେଲ୍ରେ ଥାଇକି ସେ ବହୁଜନ ସମାଜ ପାର୍ଟିରେ ଜିତିବେ ଆଉ ଆସେମ୍ବଲିରେ ଯାଇକରି ସେ ଦେଖେଇବେ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପି ପାର୍ଟିର କେତେ ଦବଦବା। ସାରା ଓଡ଼ିଶା ଦେଖିବ ଆଉ ସାରା ଦେଶରେ ଗୋଟେ ବାର୍ତ୍ତା ଯିବ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପିର କେତେ ଦବଦବା, ବହୁଜନ ସମାଜ ପାର୍ଟି କେତେ ଦବଦବା, ST, SC, OBC ମାନଙ୍କର ଏକତା କ'ଣ, ସାରା ଓଡ଼ିଶା ଦେଖିବ, ସାରା ଦେଶ ଦେଖିବ। ଏଇ ବାର୍ତ୍ତା ଆପଣମାନେ ଜାଣିପାରିବେ ସେ ସମୟରେ।
Thank you.
ବହୁଜନ ସମାଜ ପାର୍ଟିର।
କ'ଣ କହିବେ, ଆଜି ହଜାର ହଜାର ସଂଖ୍ୟାରେ ବିଏସ୍ପି ଦଳ?
ମୁନିଗୁଡ଼ା ଥାନା ଘେରାଉ କରିଛନ୍ତି, କ'ଣ ସବୁ ଦାବି ରହିଛି? କ'ଣ ଜିତୁ ଜାକାସିକା କେବେ ଜେଲରୁ ଖଲାସ କରାଯିବ? ଏ ନେଇ ଆପଣଙ୍କର କ'ଣ ସବୁ ଦାବି ରହିଲା, କ'ଣ କହିବେ ମ୍ୟାମ୍?
ଦେଖନ୍ତୁ, ବହୁତ ଅନ୍ୟାୟ ହେଇଛି ଆମର ଜିଲ୍ଲା ସଭାପତି ଉପରେ, ଯିଏକି ଆମ ଟାଣୁଆ ନେତା ଜିତୁ ଜାକାସିକା। ଡକ୍ଟର ବିରୁଦ୍ଧରେ ତାଙ୍କେ ଯେଉଁ ଗଲେ, ଏମିତି ଏରେ ଯାଇନାହାନ୍ତି। ତାଙ୍କୁ କଷ୍ଟ ହେଲା, ଗାଁର ଲୋକ ଅନ୍ୟାୟ, ଡକ୍ଟର ଅନ୍ୟାୟ କରୁଥିଲେ, ସେଥି ବିରୁଦ୍ଧରେ ଯାଇ ଜଷ୍ଟ ପଚାରିବାକୁ ଗଲେ, ସେମିତିରେ ଗାଳି ଗୁଲଜ ହେଲା। ସେଇଥିରେ ଜିତୁ ଭାଇକୁ ଆରେଷ୍ଟ କରାଯାଇଛି। କିନ୍ତୁ ତାକୁ ଡକ୍ଟର ଯିଏକି ତାଙ୍କେ ମାରିକି ଖାଲିରେ ବୁଲୁଛନ୍ତି, କିନ୍ତୁ ଜିତୁ ଜାକା ଆରେଷ୍ଟ କରାଯାଇଛି। ଏଥିରେ ମଧ୍ୟ ସମସ୍ତେ ଏକଜୁଟ ହେଇଛୁ ଆଜି।
ମ୍ୟାମ୍, କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, ଜିତୁ ଜାକାସିକା ନିର୍ବାଚନ ଲଢ଼ିବେ କି?
ହଁ, ଲଢ଼ିବେ, ତାଙ୍କେ ଲଢ଼ିବେ। ଏତେ କହିବି, ଯେମିତି ଡକ୍ଟରକୁ ଆରେଷ୍ଟ କରାଯାଉ, ଆମ ନେତା ଖଲାସ କରାଯାଉ।
ରାୟଗଡ଼ା ଜିଲ୍ଲା ସଭାପତି ଇନଚାର୍ଜ ରୂପେ ଦାୟିତ୍ୱ ନେଇଛି ମୁଁ ନୂଆରେ। ଆଉ ବର୍ତ୍ତମାନ ଆଜିର ଯେଉଁ ରାଲି ହେଉଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ 21 ତାରିଖରେ ଆମର ଯେଉଁ ଆଦିବାସୀ ଟାଣୁଆ ନେତା ବା ପୂର୍ବତନ ଜିଲ୍ଲା ସଭାପତି ଆମର ଜିତୁ ଜାକାସିକା ଭାଇ ଡକ୍ଟରକୁ ପଚାରିବାକୁ ଗଲେ, ଆଜ୍ଞା, ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, କେବେ ତ ଖୋଲା ହେଉନାହିଁ, କିଛି ନାହିଁ, ଲୋକଙ୍କର ପାଇଁ ବୋଲି ଯାଇ ପଚାରିବାକୁ ଗଲେ, ଆଦିବାସୀ ତାକୁ ଯେଉଁ ପ୍ରକାର ଅପମାନ କଲା, ଆପଣମାନେ ଦେଖିଥିବେ ମିଡ଼ିଆରେ କି କେମିତି ତାକୁ ତୁ କିଏ, ତୁ ଗୋଟେ SC ST କନ୍ଧ ଲୋକ, ତୋର କ'ଣ ଅକାତ, ମୋର ହାତ ଉପରକୁ ଅଛି, ଏସବୁ କହିକରି ତାକୁ ପୁରାପୁରି ଏଗ୍ରେସିଭ୍ କରିଥିଲା, ତାକୁ ପେଲାଜିଲା କଲା। ଯେହେତୁ ନିଜ ଏରିଆରେ କେଉଁଠୁ ସେମାନେ ଚାକିରି କରିବାକୁ, ମାନେ ସେମାନେ ଦେଖନ୍ତୁ, ଆମ ପଇସାରେ ସେମାନେ ପଇସା ଦରମା ପାଇକିରି ଆମମାନଙ୍କୁ ଆଦିବାସୀ ST ଲୋକମାନଙ୍କୁ କେମିତି ଅତ୍ୟାଚାର କରୁଛନ୍ତି। ଗୋଟେ ଲୋକାଲ ଲିଡର ବା ଜାଣିଛନ୍ତି ଆପଣମାନେ, ଜିତୁ ଭାଇ ହେଉଛନ୍ତି ଗୋଟେ ଏରିଆର ବହୁତ ବଡ଼ ନେତା, ଆଦିବାସୀ ନେତା, ତା ସହିତ ବହୁଜନ ସମାଜ ପାର୍ଟିର ଗୋଟେ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ଯୋଉ ଅପବ୍ୟବହାର କଲେ, ସେଇଥିପାଇଁ ତାଙ୍କୁ ଜିଲ୍ଲା ସଭାପତି ଆମର ଜିତୁ ଭାଇ ମଧ୍ୟ ଦୁଇ ଜଣଙ୍କ ଭିତରେ ଠେଲାଠେଲି ହେଇଥିଲା। କିନ୍ତୁ ଏଇ ମନୁବାଦୀ ସରକାର କ'ଣ କରିଛି? କେବଳ ଜିତୁ ଭାଇ ଜଣକୁ ହିଁ ପ୍ରଶାସନର ଦବାବରେ ଜିତୁ ଭାଇକୁ ଜେଲ୍ ପଠାଇଲା, କିନ୍ତୁ ଡକ୍ଟରକୁ ନିର୍ଦ୍ଦୋଷ ଖୋଲା କଲା ଆଉ ତାକୁ ଆମକୁ ଟ୍ରାନ୍ସଫର କରିଦେଇଛି। ତ ସେଇଥିପାଇଁ ବହୁଜନ ସମାଜ ପାର୍ଟି ଆଜି ଆମ ଦାବି କରୁଛୁ କି ଡକ୍ଟର ସବ୍ୟସାଚୀ ମହାପାତ୍ରକୁ ତାର ତୁରନ୍ତ ତା ଚାକିରିରୁ ବହିଷ୍କାର କରାଯାଉ ଆଉ ତାକୁ SC ST ଆକ୍ଟରେ ଆରେଷ୍ଟ କରାଯାଉ ବୋଲି ଆମର ଏହା ଦାବି ଅଛି। ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଏକଥା ଯଦି ତାକୁ ଆରେଷ୍ଟ ନ କରିବେ, ଏଇଟା ରାୟଗଡ଼ା ଜିଲ୍ଲାରେ ନୁହେଁ କି ମୁନିଗୁଡ଼ା ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ବହୁଜନ ସମାଜ ପାର୍ଟି ଧାରଣା ଦେବ ଆଉ ରାସ୍ତାରେ ପୁରା ଚକା ଜାମ୍ କରିବ। ଏଇଟା ଆମର ଆଜି ବହୁଜନ ସମାଜ ପାର୍ଟିର ଏଇ ରାଲିର ଉଦ୍ଦେଶ୍ୟ ଥିଲା।
ସାର୍, କହିବେ ଯେ ଡକ୍ଟରଙ୍କର ଆ ପୂର୍ବରୁ ମଧ୍ୟ ବହୁତ ମନମୁଖତା ଥିଲା, ଯଦ୍ୱାରା କି ସ୍ଥାନୀୟବାସୀ ବିରୋଧ କରୁଥିଲେ।
ଦେଖନ୍ତୁ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମଧ୍ୟ କେମିତି ଗୋଟେ ବୁଢ଼ା ଲୋକକୁ ଆଉ ତା ସ୍ତ୍ରୀକୁ କେମିତି ଧକିଆ ମାରି ମାରି କରି ଜେଲରୁ, ମାନେ ଆମର ମେଡ଼ିକାଲରୁ ଧକିଆ ମାରି ମାରି ଗେଟ୍ ବାହାରକୁ ଖେଦିଥିଲା। ଏଇସବୁ ଜିନିଷ ଆପଣମାନେ ଏଇ ମୁନିଗୁଡ଼ା ଅଞ୍ଚଳବାସୀ ବା ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଦେଖିଥିବେ। ଏଇସବୁ ଯଦି ଏଇ ଆଦିବାସୀ ଏରିଆରେ ଯଦି ଆଦିବାସୀକୁ ହିଁ ଅତ୍ୟାଚାର କରାଯିବ, କିଏ ଦେଖିବ ଆଜ୍ଞା କୁହନ୍ତୁ, କିଏ ଦେଖିବ? ତ ସେଇଥିପାଇଁ ଆମର ଜିତୁ ଭାଇ କେମିତି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ବହୁଜନ ସମାଜ ପାର୍ଟିର କେମିତି ମୁଭମେଣ୍ଟ ଆଗକୁ ଯିବ, ସେଇଥିପାଇଁ ବୋଲିକିରି ଆମର ଯେଉଁ ଲଢ଼େଇ କରୁଥିଲେ, ତାଙ୍କେ ଦେଖିଲେ କି ଯେ ଆମର ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ଏହାର ଜବାବ ମାଗିବା ପାଇଁ ମେଡ଼ିକାଲ ଯାଇଥିଲେ। କିନ୍ତୁ ଜିତୁ ଭାଇକୁ ତାର ଡକ୍ଟରର ପଶିଆ ଗୁଣ୍ଡାମାନେ ମଧ୍ୟ ହାତ ଲଗେଇଛନ୍ତି, ସେମାନଙ୍କୁ ଗିରଫ ନ କରି ଜିତୁ ଭାଇକୁ ଆରେଷ୍ଟ କରିକି ପଠାଇଛନ୍ତି।
उड़ीसा प्रदेश प्रभारी।
सर, आज क्या कहेंगे, इतना बड़ा विक्षोभ आपके तरफ से हो रहा है?
आज का जो प्रोग्राम है वो हमारे रायगढ़ जिला के सभापति भाई जीतू जाकिसिका, जो कि 21 तारीख को मुनिगुड़ा हॉस्पिटल के अंदर जो लोगों की समस्या को लेकर के जो डॉक्टर के पास में पूछने का जो काम किया, तो उन्होंने अभद्र भाषा में गाली दे करके उनको निकाला कि तुम कौन इधर का लीडर है। तो उन्होंने अपनी बात को रखने के बाद में भी वहाँ के लोगों को वहाँ के डॉक्टर ने जो गाली देकर अपमानित किया और देने के बाद में जीतू भाई की तरफ से एट्रोसिटी जो केस किया गया है, उसके ऊपर कोई प्रशासन का ध्यान नहीं है। और हमारे जो बीएसपी के जो प्रेसिडेंट है जीतू भाई जाकिसिका आज जेल के अंदर है, उसी को प्रोटेक्शन करने के लिए हम लोग आए हैं। और हम लोग ये दावी करने के लिए आए हैं कि जिन SC ST case के अंदर जो डॉक्टर और डॉक्टर के सहयोगी जो लोग हैं, उनको तुरंत रूप से गिरफ्तार करना चाहिए। यदि उनको गिरफ्तार नहीं किया तो हम लोग पूरा उड़ीसा के अंदर इसी प्रकार हम चक्का जाम रैली करेंगे और इसमें दायी प्रशासन और शासन प्रशासन सब रहेगा। भरोसा, क्योंकि हम बाबा साहब डॉक्टर BR Ambedkar साहब के आईन कानून को मानने वाले लोग हैं। हमें पूरा भरोसा है कि जीतू भाई निर्दोष रूप से बाहर आएंगे और इस समाज, उड़ीसा प्रदेश का नेतृत्व लेकर के उड़ीसा समाज गरीब और पूरा उड़ीसा के लोगों को कहना चाहूंगा कि जब तक हम लोग इस देश में शासन प्रशासन में हम लोगों का भागीदारी नहीं होगा तब तक हमारे साथ अत्याचार ऐसे होता रहेगा। और मैं सभी साथियों से निवेदन करना चाहूंगा, जो साथी आए हैं दूर दूर से, कि मैं हाथ जोड़ के निवेदन करना चाहूंगा, आने वाले इलेक्शन के टाइम में हम लोग बीजेडी, बीजेपी, कांग्रेस को हम दिखा देंगे कि दलितों पर अत्याचार चलेगा नहीं, आदिवासियों पर अत्याचार चलेगा नहीं, ओबीसी समाज पे और अपर कास्ट के गरीब लोगों के ऊपर अत्याचार चलेगा नहीं। उसके लिए ବହୁଜନ ସମାଜ ପାର୍ଟି उड़ीसा नहीं पूरा देश के अंदर बहन कुमारी मायावती जी इस समाज के लिए और इस उड़ीसा प्रदेश और भारत देश के लिए संविधान की रक्षा करने के लिए बहन कुमारी मायावती जी लगी हुई है। उड़ीसा के अंदर भी आने वाले चुनाव के अंदर, अभी चुनाव आ रहा है, चुनाव के अंदर हम लोग इस प्रदेश के अंदर 25 साल से जो उड़ीसा प्रदेश के नवीन पटनायक शासन कर रहे हैं, इस उड़ीसा प्रदेश में लोगों को क्या किया और उड़ीसा लोगों के लिए एससी, एसटी, ओबीसी समाज के लिए जो निर्यातना हो रही है, जो अत्याचार हो रहा है, उनको जवाब देने के लिए निश्चित रूप से मैदान के अंदर है ବହୁଜନ ସମାଜ ପାର୍ଟି उनको जवाब देगा।
आगे चलकर जीतू जाकासिका चुनाव लड़ेंगे क्या?
जरूर, ବହୁଜନ ସମାଜ जरूर चुनाव लड़ेंगे। हम ବହୁଜନ ସମାଜ ପାର୍ଟି से भाई जीतू जाकिसिका हम लोग चुनाव लड़ेंगे और भाई को हम लोग हजारों हजारों वोटों से नहीं, लाख वोटों से हम लोग जिता करके इस विधानसभा के अंदर भेजेंगे और जीतू जाकिसिका विधानसभा में जाकर के नवीन पटनायक जो 25 साल से हिसाब
Thank you sir, thank you so much.
Rayagada ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।